ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମାଲୋ ମହାଲକ୍ଷ୍ମୀ ନମସ୍ତୁତେ। ଲକ୍ଷ୍ମୀ ପଦ୍ମରେ ପଦ୍ମା କମଳ ଶ୍ରୀ ହରିପ୍ରିୟା। ଇନ୍ଦିରା ଲୋକମାତା କ୍ଷୀର କ୍ଷୀରମା ତନୟା ରମା। ଭଜେ ବ୍ରଜେ କମଣ୍ଡଳ ସମସ୍ତ ପାପ ଖଣ୍ଡନ।
ସତରୀ ଗଡ଼ରେ ରହି ଉଡ଼ି ତାହାରି ଧ୍ୱଜା, ଉଡ଼ି ତାହାରି ଧ୍ୱଜା। ଅସାଧ ସାଧନା କରିଲି ପୂର୍ଣ୍ଣ, ପ୍ରଭୁ ତୁଝ ଦେଉଦାନ। ତୁହି ମନ୍ଦାର ମାଳି। ବାସୁଦେବ ସ୍ମରି ଆଶା ସର୍ବାଙ୍ଗ ପରାରି। ଚଞ୍ଚଳ ଜାତି ମଦନ ସାରି ଶୀଘ୍ର ଯିବା ମଧୁପୁରୀ। ଚଞ୍ଚଳ ଜାତି ମଦନ ସାରି ଶୀଘ୍ର ଯିବା ମଧୁପୁରୀ। ପୁଣି ସମୟ ହେଉଛି ଡେରି। ବାସୁଦେବ ସ୍ମରି ଆଶା ସର୍ବାଙ୍ଗ ପରାରି। ଆଲେ ବଡ଼, ଏବେ ଏଠି ପଛରେ ଯମୁନା ଘାଟକୁ ଯିବା ବଡ଼।
ହ୍ୟାଲୋ।
ଦହି ହାଣ୍ଡିକି ଧରଲ ସଜନୀ।
ହ୍ୟାଲୋ।
ଆଜ୍ଞା।
ତମେ କେତେ ରଙ୍ଗରେ, କେତେ ଢଙ୍ଗରେ, ତମ ମୁହଁରେ କେତେ ହସ ଅଛି, ସେଇ ହିସାବରେ ପ୍ୟାଣ୍ଡେଲକୁ ଆସ, ଯମୁନା କୂଳକୁ ଆସ।
ଆଲେ ବଡ଼, ସର୍ବ ଗୋପୀମାନେ ମୁହଁରେ ହସ ଥାଇକି ମଥୁରାକୁ ଦହି ବିକ୍ରି କଲେ ବଡ଼।
ଏ ଦହି ହାଣ୍ଡିକି ଧରଲ ସଜନୀ, ଆଲୋ ଯିବା ପର ମଥୁରାପୁର। ଏ ଯିବା ପର ମଥୁରାପୁର। ଏ ଜିଲ୍ଲା ଗୁରୁବର।
ଏ ଝିଅ, ଶୁଣ ରେ,
ସଜନୀ।
ଆଜ୍ଞା।
ବ୍ୟସ୍ତ କୁଆଡ଼େ ଯିବ ତ?
ଆଜ୍ଞା।
କୁଆଡ଼େ ଆସିଲ?
ଗୋପପୁର ମଥୁରାଟାକୁ ଯିବ ଆଜ୍ଞା।
କଣ ପାଇଁ ଯିବ?
ଆଜ୍ଞା, ଦହି ବିକ୍ରି କରିନାବୁ ଆଜ୍ଞା। ହଉଛି ଆଜି ଗୁରୁବାର, ମହାକାଳେଶ୍ୱର ଲିଙ୍ଗ ପାଖରେ ଆଜି କ୍ଷୀର ଅର୍ପଣ କରିବ।
ଆଚ୍ଛା, ଯିବ ଯେ ପାହାଚ ପାହାଚ ଦେଇକି ଗଲେ ଭଲ ଲାଗିବ, ଆଉ ଏମିତି ଉପର କଥା ହେଇକି ଗଲେ ଭଲ ଲାଗିବ ହେଲା।
ଆଜ୍ଞା। ଆଜ୍ଞା। ସମୟ ହଉଛି 10 ମିନିଟ୍ ତ, ସେଇଥିପାଇଁ 10 ମିନିଟ୍ ଟାଇମ୍ କହିଦେଲେ ଆପଣ, ସେଥିପାଇଁ ଆମେ ଜଲ୍ଦି କରିଦେଉଛୁ।
ନାଇଁ, ସମୟ ମୁଁ ଦେବି। ସଖି ନାରୀଙ୍କ ପାଇଁ ମୁଁ ବହୁତ ସମୟ ଦେବି।
ଆଜ୍ଞା।
ମୋ ପ୍ରୋସେସରେ ଆପଣ ଚାଲିବେ ନା। ଆଉ
ଆପଣ ଆଜ୍ଞା।
ଯମୁନା ନଦୀ ବଢୁଛି,
ଆଜ୍ଞା।
ପାରି ହେଇକି ଯାଇପାରିବେ ନାହିଁ।
କେମିତି ପରବ ସାରା କହିଲେ?
କଣ ତାର ବ୍ୟବସ୍ଥା କରିବ କର।
ହଉ, ଏଇ ଅଲ ଯମୁନା ନଦୀ।
ପ୍ରଥମେ ଆଲବମ, ଆଗ ଆଲବମ।
ଆଜ୍ଞା। ଆଲବମ୍।
ଦେଖଲ।
ଆଗକୁ।
ଆଲ ବଉଳ, ଏ ଯମୁନା ପଡ଼ିଛି ମାନେ ଘାଟିଆ ଘର ପୁଅ ନିଶ୍ଚିତ ছিল। ହଇ କି ହେ ନାଉରି ନାଉରି, ଏ ଘାଟ କୂଳ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତ ମଣି, ଏ ମଥୁରାକୁ ନେବୁ ସରଲା ହୁଣି, ଆରେ କୈବର୍ତ୍ତ ମଣି। 1 2 3।
ହଁ, ମା ରାଧାରାଣୀ, ଏଇ ଯୋଉ ଝିଅଟି ଆଗରେ ଅଛି କିଏ?
ଆଜ୍ଞା।
ହେଲା ମା, ତୋ ନାଁ କଣ?
ବିଶାଖା।
ତୋ ମା ତତେ ଉଲୁଆ ଖାଇ ଜନ୍ମ କରିଛୁ କି?
ତ।
ଆଉ ତ ମୁହଁ ଟିକେ ହସ ହଉ, ଆଗରେ ଠିଆ ହେଇଛୁ, ତୁ ହସିଲେ ଦର୍ଶକ ହସିବେ, କଳାକାର ହସିବେ, ଆମେ ହସିବେ।
କଣ କରିବି, ଆଜି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ତ।
ନା, ଲେଟ୍ ହେଲେ କଣ ହେଲା?
କଣ କରିବି, ମୋ ସ୍ୱାମୀକୁ ଦେଖିପାରିଲିନି ତ, ସେଇଥିପାଇଁ ମନ ଦୁଃଖ।
ଆଗ ଆଗ ଆଗରେ ଠିଆ ହେଲେ ମାନେ ସବୁ ହସିବ।
ଆଜ୍ଞା।
ଏ ଝିଅ।
ଆଜ୍ଞା।
ମା ରାଧାରାଣୀ, ଆଲବମ ଗାଇଲେ ମନ ପାଇଲେନି।
ମନେ ପାଇଲାନି।
କଣ ପାଇଁ ପାଇଲାନି? ମୋର କେହି ଯୁବକ ବନ୍ଧୁ ମାନେ ତାଳି ମାରିକି ଠିଆ ହେଇକି ହରିବୋଲ ପକେଇଲେନି। ତେଣୁ ଏଭଳି ଗୋଟେ ସୁପର ହିଟ୍ ଆଲବମ ଗାଅ, ଯଦି ଦର୍ଶକ ଯୁବକ ବନ୍ଧୁ ମାନେ ଠିଆ ହେଇକି ତାଳି ମାରିବେ।
ହଉ, ଠିକ ଅଛି। ହେ ଫୁଲ ଗଜରା ମାଖି କରି,
ଆସେ।
ହେ ଦହି ହାଣ୍ଡି ଧରି କରି, ଆମେ ଗୋ ସଖୀ ସଖୀ, ଆମେ ଗୋ ଆଉ ପାର କର କର ବୋଲି ହେ ସଜାହାଲି, ହେ ଆମେ ଗୋପପୁରରୁ ଆସିଛୁ ଚାଲି, ଆଉ ପାର କର କର ଯିବୁ ମଥୁରା ବୁଲି। ଫୁଲଗଜରା ମାଖି କରି।
ମା ରାଧାରାଣୀ, ଯୁବକ ମାନେ କେତେ ଖୁସି ହେଲେ ମୁଁ ତ କହିପାରିବିନି, ମୋ ଦେହ ଟିକେ ଖରାପ, କଣ୍ଠଟା ପଡ଼ିଯାଇଛି, ଫିଟୁନି। ଆମର ଯୋଉ ମା ଭଉଣୀ ମାନେ ଅଛନ୍ତି ଏଇଠି, ଏଇ ଯୋଉ ମଞ୍ଚରେ ବସିଛନ୍ତି, ସେମାନେ ଆପଣଙ୍କର ପାପ କଲେ କି?
କାହିଁକି ପାପ କରିବେ?
ସେମାନଙ୍କ ମନକୁ ଖୁସି କରିବା ପାଇଁ ହେଲେ ସୁନ୍ଦର ଗୋଟେ ସୁପର ହିଟ୍ ସମ୍ବଲପୁରୀ ଆଲବମରେ ନାବିକକୁ ଡାକ।
ନଦୀ ଘାଟେ ଏଟା ହଉଛି ମା ମାଉସୀଙ୍କ ପାଇଁ, ଯାହାକି ସୁନ୍ଦର ସୁପର।
ସତ।
ଡାକୁଅଛୁ ଆମେ ପାର ଗାଇ ପାର କରି ଦିଆ ନାଇ ଘାଟର ନଦୀ ଘାଟେ ଡାକୁଅଛି। ଆମେ ଗୋପାଳ ଗାଇ। ପାର କରି ଦିଅ ନାଇ ଘାଟର ଚଲାଇ। ଗୋପପୁର ଝିଅ ବାହୁମିଳି ମଥୁରାକୁ ଚାହିଁଲେ ପୂଜାରୀ। ଗୋପପୁର ଝିଅ ବାହୁମିଳି ମଥୁରାକୁ ଚାହିଁଲେ ପୂଜାରୀ। ପାର କରି ଦିଅ ନାଇ ଏ ଘାଟ ନାଉରୀ। ପାର କରି ଦିଅ ନାଇ ହେ ବୁଢ଼ା।
ମା ରାଧାରାଣୀ,
ଆଜ୍ଞା।
ଯୁବକମାନେ ଖୁସି ହେଲେ, ମା ମାନେ ଖୁସି ହେଲେ, ଆମେ ତମର କଣ ପାପ କରୁଛୁ?
ହଁ। ଆଜ୍ଞା। କିଛି ବି ନାହିଁ।
ଆମ ମନକୁ ପାଇବ, ତାଳ ପଡିବ ତ୍ରିପଟା।
ଆଜ୍ଞା।
ତ୍ରିପଟା ତାଳରେ ଓଡ଼ିଶୀ ଯଦି ଗୋଟେ ଗାଇବ, ତାହେଲେ ଆମ ମନ ଶାନ୍ତି ହବ।
ଆଜ୍ଞା। ସତ ହବ ଯା।
ଚାକଶିକା ମାଉରୀ ଭାଇ, ଆପଣ ଆପଣଙ୍କର କାଠ ବାଡି ସଜ କରିଥାନ୍ତୁ। ଚାକଶିକା ମାଉରୀ ଭାଇ, ଆପଣ ଆପଣଙ୍କର କାଠ ବାଡି ସଜ କରନ୍ତୁ।
ସର୍ବେ ଯିବୁ ମଧୁପୁରୀ। ଏ ସର୍ବେ ଯିବୁ ମଧୁପୁରୀ।
ମଝିରେ ପାଦ ପଡିଲେ। ହଁ, ଏ ମଝିରେ କିଏ ଦିଟା ପାଦ ଏପଟ ସେପଟ କରିଦେଲେ।
ଆଜ୍ଞା।
ହଁ, ଠିକ ସେ ପାଦ ହବ ନା, ତ୍ରିପଟା ସ୍ୱର ମାନେ ତାଳରେ ପଡିବ ନା ଆଉ। ହଁ, କିଲୋ ମା, ତୁ ଏକେ ଶିଖିଛୁ, ଆଉ କେହି ଶିଖିନାହାନ୍ତି? ଆଁ? ହଉ ମା ରାଧାରାଣୀ,
ଶିଖିଛି ଆଜ୍ଞା।
ଆଜ୍ଞା।
ତମେ ଆମକୁ ଯେତେ ଖୁସି କଲେ ଆମେ ପାର କରିପାରିବୁନି।
ଆଉ କେମିତି ଖୁସି କଲେ ପାର କରିବ?
ଆମେ ଡଙ୍ଗା ଚଲେଇ ଶିଖିନୁ।
ଆଉ କିଏ ଚଲେଇବ?
ଡଙ୍ଗା ଯିଏ ଚଲେଇବ ସେ ହେପଟେ ଅଛି।
ହଉ।
ତାକୁ ସେଇ ନାବକେଳିର ପରମ୍ପରା ସ୍ୱରରେ ନାବକେଳି ବୃତ୍ତରେ ଦି ପଦ ଡାକ।
ହେ ଆଣ ହେ ନାବିକ ନାବ।
ହ୍ୟାଲୋ ହ୍ୟାଲୋ, ରୁହ ଟିକେ ରୁହ। ଆମର ସାକସିକ ନାବିକ, ବୁଢା ନାବିକ ପାୱାର ପାଇବ କି ନାହିଁ ଆଶା ନାହିଁ। ଏଇଟା ଟିକେ କରେଣ୍ଟ କମ ଅଛି। ଷ୍ଟାବିଲାଇଜର ଅଛି?
ଆଜ୍ଞା।
ହଁ, ଷ୍ଟାବିଲାଇଜରକୁ ଚାର୍ଜ କରିକି ପୁରା 100 ଡିଗ୍ରୀରେ ଆସ।
ଆଜ୍ଞା, ଟୋଟାଲ।
15 ମିନିଟ ସମୟ ଭିତରେ ଦର୍ଶକ ମାନଙ୍କୁ କେତେ ଖୁସି ଦେଇପାରୁଛ, ଦର୍ଶକ ମାନଙ୍କ ହୃଦୟକୁ କେତେ ଛୁଇଁ ପାରୁଛ, କେତେ ହସେଇ ପାରୁଛ, କେତେ କନ୍ଦେଇ ପାରୁଛ, ସେଇ ହିସାବରେ 15 ମିନିଟ ସମୟ ଭିତରେ ପେନାଲରେ ଆସନ୍ତୁ।
ଆଜ୍ଞା। ଇରେ ଗୋପୀଙ୍କ ବିଚାର ଜାଣି, ଇରେ ଗୋପୀଙ୍କ ବିଚାର ଜାଣି ସ୍ୱୟଂ ନାରାୟଣ ଭଙ୍ଗା ନାବ କରେ ଆଜି କରିଲେ ଧାରଣ। ହେ ପ୍ରେମାନନ୍ଦ କହେ ମାୟା ରଚିବି ମୁଁ ଯାଇ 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 ଅଧା ନଦୀରେ ରଚିବି। କୃଷ୍ଣ ରୂପ ହୋଇ। ହେ କୃଷ୍ଣ କରୁଣା ସିନ୍ଧୁ ହରିଆ ହେ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ହରିଆ ହେ ରାଧାକାନ୍ତ ନମସ୍ତୁତେ। ରେ ବାପା, କଥାରେ ଅଛି, ଯା ଘରେ ନାହିଁ ବୁଢା, ତା ଘର ଗଲା ଉଡ଼ା ଗଲା ଉଡ଼ା ଗଲା ଉଡ଼ା। ଆଜ୍ଞା, ଠିକ କଥା ନାହିଁ ଆଜ୍ଞା? ବୁଢା ଆଜି ଗୋଟିଏ କଥା କହୁଛି, ତମେ ମନେ ରଖିଥିବ ଆଜ୍ଞା। କେତେବେଳେ ବଡ ମାଛ ବିଲି ତମେ ଧରି ପକେଇବନି, କାହିଁକି ନା ବଡ ମାଛ ଖାଇଲେ ଆମ ଦେହ ପ୍ରତି ବହୁତ କ୍ଷତିକାର ହୁଏ। ଟିକେ ଚୁନା ମାଛ ଖାଇବ, ଆମ ଦେହ ପ୍ରତି ସୁସ୍ଥ ରହିବ। ଏ କହିବ ତ ବୁଢା କହୁଛି ବୋଲି ଆଜ୍ଞା ଟିକେ ଦୁଃଖ ଭାବିବନି। ଏ ପୁଅ, 15 ମିନିଟ ଭିତରେ ଭିତର ଆଡକୁ ଯିବାକୁ ପଡିବ। ବୁଢା ମୁଢା ଟିକେ ଠୋକୁ ଦେଖିବା ଆଉ।
ରହି। ଯୁଗ ଯୁଗ ପାଇଁ ତତ ଧରିଛି ମୁହିଁ ମୁହିଁ ତରାଇ। ଜନ୍ମ ଦେଇଥିଲ ସ୍ୱୟଂ ନାରାୟଣ। ବିପଦ ଦେଇଛ ଘାଟରେ ରହି। ତାତ ଦେଲ ଧରାଇ, ତାତ ଦେଲ ଧରାଇ। ସତ୍ୟ ଯୁଗେ ପ୍ରଭୁ ଆପଣ ଜନ୍ମ ଦେଲ କି ମତେ? ଆଜି ଚାରି ଯୁଗେ ଜଗି ଅଛି ମୁଁ, ଘାଟ ଦେଖ ମତେ। ରେ ବାପା, ସମୟ ସୀମା ବେଲା କମ, ଟିକେ ଯିବା ଭିତର ଆଡକୁ। ଆଜ୍ଞା ବସିଛନ୍ତି ସମସ୍ତେ ତମ ପାଖରେ, ମୁଣ୍ଡ ଉପରେ ଗାମୁଛା ଗୋଟିଏ ଲେଖା ପକାନ୍ତୁ, କାହିଁକି ନା ଥଣ୍ଡା ଲାଗିଲେ ଆମ ଦେହ ପ୍ରତି ବହୁତ ହଉଛି କ୍ଷତିକାରକ। ଆଜ୍ଞା, ମୁଁ ସିନା ପେଣ୍ଡାଲ ଭିତରେ ଡେଉଁଛି, ଆପଣ ବେଲା ଖାଲି ଜାଗାରେ ବସିଛନ୍ତି। କଥାରେ ଅଛି, ଯାହା ଘରେ ନାହିଁ ବୁଢା ତା ଘର ଯିବ ଉଡ଼ା। ବୁଢା କଥା ତମେ ମାନୁନ, କାଲି ସକାଳେ ଯିବ ଅନୁଗୁଳ ମେଡିକାଲଠୁ। ରେ ଜନ ସମୁଦ୍ରରେ ଆଜି ଯମୁନା ଘାଟରେ ଲହରୀ ମାରୁଛି ମାଳ ମାଳ। ବୁଢା କୈବର୍ତ୍ତଟି ଭଙ୍ଗା ଡଙ୍ଗା ଡେଇଁ ଆସେ କେବଳ ସେ ବଡ଼ ଦୁର୍ବଳ। ଶୂନ୍ୟ ଲହରୀରେ ନାବ ଚାଲୁଛି, ବୁଢା ନୌକା ଉପରେ ବସିଛି। ଶୂନ୍ୟ ଲହରୀରେ ନାବ ଚାଲିଛି, ବୁଢା ନୌକା ଉପରେ ବସିଛି। କାହାକୁ କହିବି ଦୁଃଖ ମୋର? ବୁଢା ଧୀବର, ବୁଢା ଧୀବର। ବୁଢା ଧୀବର।
ବାଦ୍ୟକାର ଜଣେ ନଚାଅ, ଜଣେ ଠିଆ ହେଇକି ବଜାଅ, ଜଣେ ଦେଇ ତମ କଳାକାରକୁ କେତେ ନଚେଇ ପାରୁଛ ନଚାଅ, ବୁଲେଇ ବୁଲେଇ ନଚାଅ, ପେଣ୍ଡାଲ ବୁଲେଇ ବୁଲେଇ। ହ୍ୟାଲୋ, ବୁଝିପାରିଲନି ବାଦ୍ୟକାର? ତମ କଳାକାରକୁ ତୁମେ କେତେ ପ୍ରକାର ନଚେଇ ପାରୁଛ, ପେଣ୍ଡାଲରେ ବୁଲି ବୁଲି କଳାକାର ସାଙ୍ଗେ ନଚାଅ।
ବାବୁ, ସାର୍ କଣ କହିଲେ ବୁଝିପାରୁଛୁ?
ତୁ ଗୋଟିଏ କଣ କରି ଛିଡା ହେଇକି ଠୁକି ବୁଲି ବଇଛୁ। ଆଉ ଆରେ ମୁଁ ଡେଉଁଛି ମାନେ ତୁ ମୋ ପଛେ ପଛେ ଡେଇଁବୁ। ଏମିତି ଜୀବନ ଦେଲ ମତେ କାହିଁ, ଘାଟ ଜଗିଅଛି ଏ ବୃଦ୍ଧ ତରାଇ। ଏମିତି ଜୀବନ ଦେଲ ମତେ କାହିଁ, ଘାଟ ଜଗିଅଛି ଏ ବୃଦ୍ଧ ତରାଇ। କେଉଁ ଜନମରେ ମୁହିଁ କେଉଁ ପାପ କରିଥାଇ, ପାପ ପୁଣ୍ୟ ଭେଦ ତୁମ ସହିଲା ନାହିଁ।
ଏ ପୁଅ ବାଦ୍ୟକାର, ଖାଲି ଏ ଗୋଟିଏ ବାଜା ଶିଖିଛୁ କି ନା ଦେଖିଛୁ କେତେ ବାଜା ଯିବ ଜାଣିଛୁ? ଖାଲି ହେଇଟା ହେଇଟା ବଜଉଛୁ ଯେମିତି ସେ ତା ପାଦ ପଡୁଛି, ତାକୁ ନଚେଇ ପାରୁଛୁ ନା ବାଜା ତୋର ଚେଞ୍ଜ ହଉଛି?
ଆରେ ବାବୁ, ସାରେ କଣ କହିଛନ୍ତି?
ହଉ ଆସ ବାସ ବାସନ ସ୍ଥିତି ନେଇ ଆଗ ଆସ।
ଆଜ୍ଞା ରେ ବାହାର ହୋଇଲି ମାୟା ଧୀବର, ଜାଣିବ ଯେ ମାୟା ମୋହର, ବାହାର ହୋଇଲି ମାୟା ଧୀବର। ଗୋପେ ଜନ୍ମି ଗୋପୀନାଥ ଗୋପୀର ବାଣୀ ମତ, ଗୋପୀର ବାଣୀ ମହତ। ଆଜି ରାଧା ସଙ୍ଗେ ପ୍ରୀତି ହବ, ରାଧା ସଙ୍ଗେ ପ୍ରୀତି ହବ, ଆଜି ରାଧା ସଙ୍ଗେ ପ୍ରୀତି ହବ। ନୌକା ଉପର ବାହାର ହୋଇଲି ମାୟା। 25 ପ୍ରକୃତି ଜାଲ ଫିଙ୍ଗିବାକୁ ଲାଗେ ଭଲ, ଫିଙ୍ଗିବାକୁ ଲାଗେ ଭଲ। ଆଉ ପାଞ୍ଚ ମନୁ ଜାତ କଲି, ପାଞ୍ଚ ମନୁ ଜାତ କଲି, ଏ ପାଞ୍ଚ ମନୁ ଜାତ କଲି ଖାରଇ ମୋହର, ବାହାର ହୋଇଲି ମାୟା।
କର୍ତ୍ୟ ମହର ବାହାର ହରିଲି ମାୟା।
ହ୍ୟାଲୋ, ତୁ ପଛ କରୁଛୁ କି? ଆମ ଆଗ କର। ହଁ? ଆପଣଙ୍କର 15 ମିନିଟ ସମୟ ସରିଗଲା। ଗୋଟିଏ ପଦ ଗାଇବା ପାଇଁ ବାସେଳି ସ୍ତୁତି ପାଇଁ ଅନୁମତି ଦେଇପାରିବେ।
ଆଜ୍ଞା, ତ ଆପଣମାନେ କହିଲେ ଯେ ଗୋଟେ ଗୋଟେ ପଦରେ ବନ୍ଦ ହେଇଗଲା, ମୁଁ ତ ସେଇ ଭିତରେ ପଳଉଥିଲି।
ଗୋଟିଏ ପଦ ଗାଆନ୍ତୁ।
ଆଜ୍ଞା, ତ କୁହ ଦେଖିବା। ଦୁଃଖ ସୁଖ ନ ବୁଝିବ, ମୋ ପାଶେ ତ ସାହା ହବ। କାନି ପଣତରେ ମତେ ଘୋଡ଼ାଇ ରଖିବ।
ସଖୀ, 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 ସଖୀ।
ମା ପରି, ମା ପରି, ମା ପରି କିଏ ହବ? ମୋ ଦୁଃଖ ସୁଖ ସେ ବୁଝିବ, ଭଲ ମନ୍ଦରେ ସାହା ହୋଇବ। ଦୁଃଖ ସୁଖ ସେ ବୁଝିବ, ଭଲ ମନ୍ଦରେ ସାହା ହୋଇବ। କାନି ପଣତରେ ମତେ ଘୋଡ଼ାଇ ରଖିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମୋ ମା ପରି, ମା ପରି କିଏ ହବ?
ହଁ ନାବିକ ଭାଇ, ଏଇଟା ତ କାର୍ତ୍ତିକ ମାସ ଚାଲିଛି, ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ଏ ମାସରେ ଆମିଷ ବନ୍ଦ।
ଆଜ୍ଞା।
ମାଛ ମାରିବା ମନା।
ଆଜ୍ଞା।
ତମେ କୁଆଡେ ଆଇଲ?
ଆଜ୍ଞା, ମୁଁ ମୀନ ମାରି ଆସିନି। ଯେହେତୁ ଦେଖିଲି ଯେ ମୋ ଯମୁନା କୂଳରେ ନାଁଟା ମୋର ବାନ୍ଧି ଦେଇକିନି ଯାଇଛି, କେବଳ ମୋର ନାଁଟାକୁ ଟିକେ ଆସିଛି, ଟିକେ ଦେଖିବି କେମିତି ଅଛି। କାଳେ କିଏ କେଉଁ ଆଡୁ ଡାକୁଥିବେ ଆଜ୍ଞା, କାଳେ ମୋର ବୃତ୍ତି ପାଇଁ କିଛି ଟଙ୍କା ଟଣା ମିଳିଯିବ।
ହଉ, ଠିକ ଅଛି। ଯମୁନା ନଦୀର ଆର କୂଳକୁ ଲକ୍ଷ୍ୟ କର।
ଆଜ୍ଞା, ତମେ ଦେଖି ସାରିଲନି?
ଦେଖିନି।
ଆଜ୍ଞା, ମୁଁ ବୁଢା ମଣିଷ, ଦେଖାଯାଉନି।
କିଛି ଡାକ ଶୁଣୁଥିଲା ବେଳେ ମୋର ଟିକେ ଶୁଭିଲା।
ଏମିତି?
ହଁ।
ମୁଁ ଟିକେ କହିବି କି ସାର୍? ଇଲୋ ହେ! କିଲୋ, କିଏ କିଲୋ? କିଲୋ ବୁଢା ଘାଟରା କିଏ? ଆଉ କିଲୋ? ବୁଢା ବୁଢା ବଲି ଘାଟେ, କିଲୋ ବୁଢା ବୁଢା ବଲି ଘାଟେ, କିଏ ଡାକୁଛି ମତେ ବୁଢା ବୁଢା ମଲିଲା? ଆଜି ଡାକ ଶୁଣି କରି ବୁଢା, କରି ବୁଢା। ଆଜି ଡାକ ଶୁଣି କରି ବୁଢା ଧରା ଧରିଛି କିଲୋ ବୁଢା ବୁଢା। ଶୋଇଥିଲି କୋଡ଼ିଆରେ, ଡାକ ଶୁଭିଲା।
ପଡ଼ିଆରେ ଡାକ ଶୁଭିଲା କର୍ଣ୍ଣରେ, ଡାକ ଶୁଭିଲା କର୍ଣ୍ଣ। କାଲି ପରି ହୋଇଥିଲେ। ଆଜ୍ଞା, ଗୋଟିଏ କଥା କହିବି ଆଜ୍ଞା। କାଲି ଏମିତି ଗଣ୍ଡି ଆସିଲେ, ମତେ କହିଲେ, "ଏ ବୁଢା, ତ ନୌକା ଖଣ୍ଡ ଆଣେ।" ମୁଁ ଆଜ୍ଞା ନେଲି। ବୁଢା ମଣିଷ ଟିକେ କଥାରେ ଅଛି ନା, ଟିକେ ବୁଢା ମାନଙ୍କର ପଇସା ପତ୍ର ପାଇଁ। ଆଜ୍ଞା, ମୁଁ ପଇସା ନେଲି। ଏମାନେ କହିଲେ, ଟିକେ କରିଦେ ଆଜ୍ଞା। ଜଣ ଜଣ କିନି କରିଛି, ସବୁରାକୁ କରିଛି ଆଜ୍ଞା। ଆଜ୍ଞା, ମୁଁ କହିଲି, ମୋ ପାଉଣାଟା ଦିଅ। କହିଲା, ବୁଢା, ତତେ ପେଲି ଦବୁ, ଇଏ କାଲି ପରି ଲୋକ ନୁହଁ ତ। କିଲ କାଲି ପରି ହୋଇଥିଲେ। ଚାପଡ଼ କିଲ କିଏ ଡାକ। ଏ ବାବୁ, କାଳେ ମୋର କଷ୍ଟମର କିଛି ମୀନ ପାଇଁ ଆସିଥିବେ ତାଳଚେର ଏରିଆ ସହଜେ। କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ, ଆଜି ବାରି ବଡ ନାଳୁଆ, ସାଇଏ ନେବ ମଚେଙ୍ଗ କାଠୁଆ।
ପ୍ରଥମରୁ କହିଛି ଆଜି ମାଛ ମରା ହବନି।
ଆଜ୍ଞା।
ଆପଣ ମାଛ ମାଇଲେ କଣ ବିକିବେ?
କାଳେ ମୁଁ କହିଲି ସାର୍ କିଛି ଆସିଥିବ, ମୋ ଶୁଖୁଆ ଗୁଣ୍ଡାକ ପଳେଇଯିବ କାଳେ।
ନାଇଁ, ନାଇଁ। ଶୁଖୁଆ ବି ମନା।
ମନା ବି?
ହଁ।
ତାହେଲେ କହିବାନି ଆଉ କିଛି।
ଅଲଗା।
ଏ ପୁଅ, ଶୁଖୁଆ ବେପାର ବି ହେବନି, ମୋ ଶୁଖୁଆ ପୁଚି ଯାଉ। ଏ ଯମୁନା ନଈ ଆଜି ମୋ ପ୍ରତି ବହୁତ ଗୋଡେ କଣ ରାଗ କରିଛି। ଦୁଇ ପାଖ ଉଚ୍ଚା ଅଛି, ମଝିଟି ବହି ଯାଉଛି, ଅନେକ ପାଣି ବଢୁଛି। ଆଉ ବହି ବହି ଡେଣା ଜଙ୍ଘ ଜଙ୍ଘ। ବୁଢାକୁ ଟିକେ ଉଠେଇଦେରେ ବୋ, କେତେ ବାହିବ ବୁଢା ମଣିଷ। ଆଜି ବହି ବହି ଡେଣା ଜଙ୍ଘ ଜଙ୍ଘ ଲାଇ ପଡ଼ି କିଲ କିଏ ଡାକ ପକା। କହେ ନିର୍ମଳ କୁମାର କିଲ ଚୋର ଗାଡ଼ିଆ ଘର, ଆଜି ନୀର କରଇ ଜୁହାର। କହେ ନିର୍ମଳ କୁମାର ଚୋରର ଗାଡ଼ିଆ ଘର, ନୀର କରଇ ଜୁହାର। ଆଉ ବାରମ୍ବାର ଡାକ ଦେଲେ କିଲୋ, ବାରମ୍ବାର ଡାକ ଦେଲେ, ଛାଡ଼ିବ ଡାକିଲ କିଏ ଡାକ। କାହା ଘର ଝିଅ ବହୁଟିଲ ତୁମ୍ଭେ, କାହାର ନାରୀ, ଘାଟେ ଡାକ ନାଉରୀ। ସନ୍ଦେହ ଲାଗଇ ମନରେ ଲୋ ମତେ କୁହ ବିସ୍ତାରି।
ପରିଚୟ ଦିଅ।
ଏ ବୋଲ ଆଜ୍ଞା, ଆଗ।
ମୁଁ ଆଗ ଦେଇ ସାର ତାପରେ।
ହେ ତାରାଇ ଭାଇ, ଡାକୁ ଗୋପ ଗଇ ଗୋପପୁରିଆ ବାଗରଗା।
ପାଇଲେ?
ଆଜ୍ଞା, ବୁଢା ମଣିଷ କହିଲେ ଯେ ପାଇଲି କହିଲେ, ଗୋପପୁରରୁ ଆସିଲି।
ଆଉ ସନ୍ଦେହ ଅଛି?
ନାଇଁ, ସନ୍ଦେହ ନାହିଁ ଯେ ଆଜ୍ଞା, ଭାରି ସନ୍ଦେହ ତାଙ୍କଠାରେ।
ଗୋଟେ ପଦ ଆଲବମ।
ଆଜ୍ଞା।
ଗୋଟିଏ ପଦ।
ଚାଲିବ ତାଙ୍କର, କୁଆଡେ ଆସିଛନ୍ତି ଦେଖିବା। ଯାହା ହଉ, ଆଜି ସାର୍ ବାହାବୁଡ଼ା ପଡିଛି ଆଉ ଆଜ୍ଞା, ବୁଢା ମଣିଷ।
ବେଶୀ କଥା ନାହିଁ, ଆଲବମ ପଦଟେ।
ଆଜ୍ଞା, ଠିକ ଅଛି।
ଦର୍ଶକମାନଙ୍କ ପାଇଁ ତାପରେ
ଗାଇବା ଆଉ। ଏ ପୁଅ, ତୋ କୋଇଲି କଣ୍ଠ କୋଉଠି ଥିଲୁ କିଲୋ? ଠୁକୁ ଟିକେ ଦେଖିବା। ନବୀନ ସୁନ୍ଦରୀ ବାଳାଲୋ, ନବୀନ ସୁନ୍ଦରୀ ବାଳାଲୋ, ତୁମେ କାହା ଘରର ବଳା? ଡାକ ଦିଅ ବାରମ୍ବାର ଲୋ, ବୁଢ଼ା ହୋଇଗଲାଣି ପାଗଳା। ଡାକ ଦିଅ ବାରମ୍ବାର ଲୋ, ବୁଢ଼ା ହୋଇଗଲାଣି ପାଗଳା। ଘାଟ କୂଳେ ବୁଢ଼ା ଅଛି ଏକା ଏକା, ପଡ଼ିଛି ନୌକା, ଆଜି ମାରି ଦେବି ଛକା ଛକା। ବାରମ୍ବାର ମତେ ଡାକ ଦେଉଅଛ କାହା, କେଉଁଠି ଘର? 1, 2, 3, 4, 5, 15, କେଇଟି ହୋଇବ ଦେଖ ମାଇପ ମୋର। 1, 2, 3, 4, 5, 15। ଏ ପୁଅ, ଏ ବାଳ ମୁକୁଳି ବାଛୁରୀ ହେବ ମାଇପ ମୋର। ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ଯାହା ହଉ ଆଜି ବହୁତ ଦିନ ତଳେ ସାର୍ଙ୍କୁ ମୁଁ ଭେଟିଛି। ଏଟା ମୋର ବହୁତ ଭାଗ୍ୟବାନ, କାହିଁକି ନା ମୁଁ ବଞ୍ଚିଥିଲେ ବି ଆଜି ଭେଟି ପାରେନାହାନ୍ତି, ଆଜି ବଞ୍ଚିଛି ମାନେ ଭେଟିଛି। ସାର୍ କେତେବେଳେ ଚାଲି ଯାଇଥାନ୍ତି କଣ, ଏ କଥାକୁ ଛାଡ। ଏ ବାବୁ,
ଏତେ ଟେକାଟେକି କରନି।
ଗୋପପୁରରୁ ଆସିଛନ୍ତି ମାନେ ସେ ମଥୁରା ହାଟକୁ ଯିବେ। ସାର୍, ଟେକିବି କାହାକୁ? ଆପଣଙ୍କୁ ଟେକି ପାରିବି ମୋ ଜୀବନରେ? ମୁଁ ଗଲା ହଉଛି ଗୋଟିଏ ନିରୀହ ପ୍ରାଣୀ।
ଆଉ କଳା।
ଏ ବାବୁ, କ୍ରେମର୍ତ୍ତମ ଡରେ ଦେହ ବହି ଦେବତା ହେଲେ ଭୀମ ରହି। ମଣ୍ଡଳେ ଦେହ ବହି ଦେବତା ହେଲେ ଭୀମ ରହି। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା। ଏ ବାବୁ, ଏ ମର୍ତ୍ତରେ ଯିଏ ଜନ୍ମ ହେଇଛି ଦିନେ ନହେଲା ମରିଛି। ହେଲେ ଆଜି ମୁଁ ଯମୁନା ଘାଟରେ ଅଛି। ମୁଁ ହଉଛି କଂସର ଆଜ୍ଞା ଚାକର। ଯମୁନାଟା ସେକରକୁ ପାର ହେଇଗଲେ ମୋର ଶତ୍ରୁ ଅଛି। ଆଜି ମୁଁ ମରିଯିବି। ଗୋପଙ୍ଗନା ଶୁଣ ମୋ ବଚନ, ସେ କଡ଼କୁ ଯିବି ନାହିଁ ରେ।
ସେ କଡ଼ରେ ମୋର ଶତ୍ରୁ ରହିଅଛି। ମନେ ମୋର ଭୟ ସହିରେ, ମନେ ମୋର ଭୟ ସହି। ଶୁଣ ଗୋପଙ୍ଗନା, ସେ କଡ଼କୁ ଯିବା ମନା ଲୋ, ସେ କଡ଼କୁ ଯିବା ମନା। ସେ କଡ଼ରେ ମୋର ଶତ୍ରୁ ରହିଅଛି। ସେ କଡ଼ରେ ମୋର ଶତ୍ରୁ ରହିଅଛି। ଦୋଷ କରିଅଛି ମନା ଲୋ ନିର୍ମଳର ବାଣୀ। ଆଜି ଘାଟରେ କହଇ ତରାଇ ପୁଣି ନିର୍ମଳର ବାଣୀ। କଂସର ଚାକର ଅଟଇ ଧୀବର, ଜଗିଅଛି ଘାଟ ମୁହିଁର, ଜଗିଅଛି ଘାଟ ମୁହିଁ। କଂସ ମତେ ମନା କରିଅଛି ଦେଖ, ସେ କଡ଼କୁ ଯିବୁ ନାହିଁ, ମୋର ଶତ୍ରୁ ଅଛି। କେତେ ନା ବିନାଶ ଅଛି, ମୋର ଶତ୍ରୁ ଅଛି।
ଏ ନବୀନ ବୟସୀ ବାଳକ ଘାଟେ ଡାକ ଦେଉ ବାରମ୍ବାର।
ଆଉ ମାଂସ ନାହିଁ।
ଏ ପାର କରିଦେ କେଉଟ ବୁଢ଼ାରେ, ଆମେ ଯିବୁଟି ମଥୁରାପୁର। ଆଉ ତୁହି ପରା ଗିରିଗିରିଆ ବୁଢ଼ା, ଆମ ଆଡ଼େ ଟିକେ ଦୃଷ୍ଟି ପକା।
କଣ ପଢୁଛ କିଛି ବୁଢା ପକା ପକା।
ଆଉ କ୍ଷୀର ସର ଧରି ଯାଉଛୁ ଆମେ ମଥୁରାପୁର। 1, 2, 3, 4, 5, 15, ପାର କରିଦିଅ ଯିବୁ ମଥୁରାପୁର। କାଇଁ ହଉଥିଲା?
ଏଇଟା ମାଇ ପମରା।
ନବୀନ ବୟସୀ ବାଳକ ଡାକ ଯାଉ ବାରମ୍ବାର। ପାର କରିଦେ ନାଉରି ବୁଢ଼ାରେ, ଆମେ ଯିବୁ ମଥୁରାପୁର। ତୁହି ପରା ଗିରିଗିରିଆ ବୁଢ଼ା, ଆମ ଆଡ଼େ ଟିକେ ଦୃଷ୍ଟି ପକା।
ତମେ ଯାହା ନାଚିଲେ ବି ତମ ତେଜ ବାହାରୁନି ମୋଟେ ହେଲା। ତମେ କେତେ ଦିନରୁ ଭୋକିଲା ଅଛ, ମୁଁ ବି ଜାଣିପାରୁନି।
କେମିତି ନାଚିବ?
ବିକାଶ ବାବୁ ଖାଇବାକୁ ଦେଇଛି କି ନାଇଁ କି ଇଏ ଯୋଉ ବାପୁନୁ ଖାଇବାକୁ ଦେଇନି, ମୁଁ ବି ଜାଣିପାରୁନି।
ଆଜ୍ଞା। ଅରୁଆ ଯୋଡ଼ିଆ ଦେଇଦେଲି ଆଜ୍ଞା, ମୁଁ ଖାଉନି ତ।
ପେଣ୍ଡାଲ ପଡିବ, ଉଠିବ।
ଆଜ୍ଞା, ପଡୁଛି, ଉଠିବ।
କୋଉଠି?
ଖାଲି ତମେ ଟିକେ ଇଶାରା ଛାଡି ଦିଅ, ତାପରେ ପଟକେଇ ଦେବି, ଉଠେଇଦେବି।
କେ ବୁଢାରେ ଉଠୁନି, ଆଉ କେମିତି ସଖୀ କର ପଡିବ?
ଏ ବୁଢୀଟାକୁ ବି।
ଆରେ ବୁଢା କହିଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ଆରେ। ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଟିକେ ଶୁଣନ୍ତୁ ସାର୍, ଟିକେ ଶୁଣ। ପ୍ରଶ୍ନଟା ଟିକେ ବୁଝିଛ ତ?
ମୁଁ ବୁଝୁଛି, ମୁଁ କହିସାରେ ତମେ କହିବ। ତମେ କହିସାରେ ମୁଁ ବୁଝୁଛି।
କହିଦଉଛି, ତାପରେ।
ବୁଝିଛି, ବୁଝିଛି।
ହଉ, ଠିକ ଅଛି।
ହଉ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଏଇଟା ନାଚିଲେ ସାର୍, ମୁଁ ନାଚିବିନି।
ହାଲକା ବଜା ବଜେଇବ ପୁରା, ତୁଟି ବେଳେ ମୀମାଂସା ବେଳେ ହାଲକା ବଜେଇବ, ସର୍ଟରେ ପୁରା। ବୁଢା କହିଲା ଦେବତା ହେଲେ ବି ମରିବ, ତାହେଲେ ସପ୍ତ ଚିରଞ୍ଜୀବୀ ମାନେ କେମିତି ହେଲେ? ସେ କଣ ଅସୁର କି? ସେମାନେ କି ଜୀବିତ ନାହିଁ? ସେମାନେ ଦେବତା। ଏ ହନୁମାନ ବଳି ହେରିକା କାହିଁକି ପୁଣି ବଞ୍ଚିଗଲେ? ଦେବତା ହେଲେ ଯଦି ମରିବେ? କହିଲେ ଶତ୍ରୁ ଜଗିଛି, ଗୋପପୁରରେ ଶତ୍ରୁ ଅଛି। ବାଇଆ ବାବା ବାଇଆ ଗୀତାର ପଦେ ଲେଖିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଆପେ ଆପଣାକୁ ଚିହ୍ନିଲା କହେ ବାଇଆ ସିନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ। ଆପେ ଆପଣାକୁ ଶିଖିଲା ପରେ ଶିଖାଇଥାଏ। ଆଗେ ନିଜକୁ ନିଜେ ଚିହ୍ନିବା ଦରକାର। କଥା କହୁଛି, ଶତ୍ରୁ ଜଗିଛି। ଶତ୍ରୁ କିଏ? ମନୁଷ୍ୟର କ୍ରୋଧ ହଉଛି ମନୁଷ୍ୟର ଅଜେୟ ଶତ୍ରୁ। ଯଦି ଶତ୍ରୁ ଅଛି, ତାହେଲେ କାହିଁକି କଂସ, କାହିଁକି ଅଘାସୁର, ବକାସୁର ନିଜ ଭଉଣୀ ପତ୍ନୀ, ନିଜ ଭଉଣୀକୁ କିପରି ଗୋପପୁରକୁ ଉଠେଇଲା? କଣ ମରିବା ପାଇଁ ଉଠେଇଲା କି? ଆଗ କର୍ମ କର। ସୁକର୍ମ ସାଧୁ ସଙ୍ଗ ହୋଇ, କୁକର୍ମେ ଅସାଧୁ ମିଳଇ। କର୍ମ ତାହାର ନିଜ ଗୁରୁ, ଉଦ୍ଧବ କେତେ ପଚାରୁ। ଆଉ ଶୁଣ ନାଉରୀ, ମନ କର ଡରି, ଆପେ ଆପଣାକୁ ଚିହ୍ନ ଗୋ, ଆପେ ଆପଣାକୁ ଚିହ୍ନ। ଗୋପପୁରେ କେହି ତ ନାହାନ୍ତି। ଭଗବାନଙ୍କୁ ଭକ୍ତିରେ ଆଦର ଡାକିଲେ ସେ ଶୁଣିବେ। ଆଉ ତମେ ତାକୁ ଯଦି ମାରିବା ପାଇଁ ଯିବ, ଗୋପପୁରକୁ ଯାଏନି କଂସ, ଅପ୍ରଚେତିକା ଋଷିକ ସାପ୍ୟ ଯେହେତୁ ଗଲେ ମୂର୍ଧନ ବାଟିବ, ସେ ଯାଏନି। ଆଉ ଶୁଣ ନାଉରୀ, ମନ କର ଦେଇ, ଗୋପପୁରେ ଶତ୍ରୁ ନାହିଁ ଗୋ, ଗୋପପୁରେ ଶତ୍ରୁ ନାହିଁ। କର୍ମ ତୁ କରିବୁ, ଫଳ ତୁ ଲଭିବୁ, ଆଉ କର୍ମ ତୁ କରିବୁ, ଫଳ ତୁ ଲଭିବୁ। ନବ ଏ କୂଳକୁ ବାହିଗା, ଶୁଣ ବୁଢ଼ା ନାଉରୀ। ଡାକୁଛୁ ପର ନାରୀ ଏ ଆଇଁଷିଆ ନାଉରୀ।
ଆପଣଙ୍କର ଘଣ୍ଟେ 10 ମିନିଟ୍ ସମୟ ହେଇଗଲାଣି।
ଆଜ୍ଞା।
ତତ୍ତ୍ୱ ତ କହିଲେ ଅଲଗା କଥା।
ଆଜ୍ଞା।
ତତ୍ତ୍ୱ କଥା ଯଦି ହେଲା, ଆମେ ପଚାରିବୁ ପ୍ରଶ୍ନ ଏ ତତ୍ତ୍ୱ ଭିତରେ।
ଆଜ୍ଞା।
ଆପଣ କେତେ ଜାଣିଛନ୍ତି କହିବେ। ବର୍ତ୍ତମାନ ଯେହେତୁ ସମୟକୁ ଆମେ ଆଖି ଆଗରେ ରଖୁଛୁ।
ସାର୍, ଗୋଟିଏ ପଦ। ଆଜ୍ଞା।
ଆପଣ ଆମ ଦର୍ଶକ ସମାଜ ବୁଝିଲା ଭଳିଆ, ମା ଭଉଣୀ ମାନେ ବୁଝିଲା ଭଳିଆ
ଆଜ୍ଞା।
ଗୋପପୁର ସମ୍ବନ୍ଧରେ, ଗୋପୀମାନଙ୍କ ବିଷୟରେ କିମ୍ବା ଗୋପପୁର ବିଷୟରେ ଯଦି କୌଣସି ପ୍ରଶ୍ନ ପଚାରିବେ, ଦଣ୍ଡବୃତ୍ତରେ ମୁଁ ଦି ପଦ ଆପଣଙ୍କୁ ସମୟ ଦେଇପାରିବି।
ଆଜ୍ଞା। ଆଜ୍ଞା, ଠିକ ଅଛି। ଠିକ ଅଛି ସାର୍।
ପ୍ରଶ୍ନ ପଦେ, ଉତ୍ତର ପଦେ।
ଆଜ୍ଞା।
ତା ଭିତରେ ଆଲବମ ନାହିଁ ଆଉ।
ଏ ବାବୁ, ଆଲବମ ସାର୍ ନାହିଁ କଲେ ଛାଡ଼େ, କଣ ଜାଣନ୍ତି ସେ କହିବେ ବାଇଆ କଥା। ଗୋଟେ ଠୋକୁ ଦେଖିବା। ଶୁଣ ଗୋପ ଗଇ, ମନ କର୍ଣ୍ଣ ଦେଇ, କିଛି ପଚାରେ ନାଉରିଲ, କିଛି ପଚାରେ ନାଉରି, ଆଉ ସଠିକ ଭାବରେ ବୁଝାଇ କହିବ ତେବେ କରିଦେବି ପାରି ଯିବ ମଧୁସୂଦନ। କହେ ଆଜି କୈବର୍ତ୍ତ ନନ୍ଦନ ଯିବ ମଧୁ। ହେ କେଉଁ ଦିନ ତୁମ୍ଭେ କୃଷ୍ଣ ରୂପ ହୋଇ ବସ୍ୟା ଚରାଇବା ଗଲ, ହେ ବସ୍ୟା ଚରାଇବା ଗଲ, ଆଉ ରାଧା ଗୋଟି କେଉଁ ନାମ ନେଇ କରି, ରାଧା ଗୋଟି କେଉଁ ନାମ ନେଇ କରି ଗୋପରେ ରହିଲେ ଭଲ ହର ମୋହନ। କହିବ ତାଙ୍କର ଜ୍ଞାନ ହର ମୋହନ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ରାଧା ଦିନେ କୃଷ୍ଣ ରୂପ ହୋଇ ଆଜ୍ଞା ବସ୍ୟା ଚରେଇବାକୁ ଗଲେ। ହେଲେ ପ୍ରକୃତ ରାଧା କିଏ? ରାଧା ଆଉ ଜଣେ ଆଜ୍ଞା ତାଙ୍କ ଗୃହରେ ଥିଲେ, ସେ କିଏ?
ହଉ, ଆଲେ ବଉଳ କଥା ମନେ କରିଛନ୍ତି।
ସେପଟେ ଗୋଟେ କଣ ଗଣ୍ଡଗୋଳ ହଉଛି, ଟିକେ ଦେଖ।
କୋଉଠି ଗଣ୍ଡଗୋଳ?
ସେପଟେ କଣ ପାଟି ହଉଛି।
ଭାଇ, ସିଆଡେ କୁଆଡେ ପାଟି ହଉଛି ଯୋ।
ହଁ, ଆରମ୍ଭ କର।
ହଉ।
ଆରମ୍ଭ କର।
ଶୁଣ ନାଉରି ପାରମ୍ପରିକ ସ୍ୱର ଶୁଣ ଆଇଲାନି ତ କାଲି ମନ ଗଣା। ଶୁଣ ନାଉରି ଭାଇ, ଯାହା ପଚାରୁ ତୁହି, ଯାହା ପଚାରୁ ତୁହି, ଘାଟ କୂଳରେ ରାଧା ଦବ ବତାଇ। ରାଧା କୃଷ୍ଣ ହଇଣ ବସ୍ୟା ଚଳାଏ ପୁଣ, ବସ୍ୟା ଚଳାଏ ପୁଣ, ଗୋପୀମାନଙ୍କ ସହିତ ଥାନ୍ତି ଜାଣ। ଧ୍ୟାନ କରିବେ, ଦିନେ ଗୋପୀମାନେ, ରାଧାଙ୍କର ଅଷ୍ଟସଖୀ ମାନେ ରାଧାଙ୍କୁ କୃଷ୍ଣ ବେଶ ଧାରଣ କରିଦିଅନ୍ତି। ମାଧବୀଲତା ବନରେ ତାଙ୍କୁ ବସ୍ତା ଚରାଇବାକୁ ଯାଆନ୍ତି। ଆଜ୍ଞା, ସେଇଦିନ କୃଷ୍ଣ ରାଧା ରୂପ ଧାରଣ କରିଥିଲେ, ଯାହାକି ତାଙ୍କ ନାମ ଥିଲା ମାଧବୀ ରାଧା। ସେ ଘରେ ରହିଲେ, ଇଏ କୃଷ୍ଣ ରୂପ ଧାରଣ କରିନା ବସ୍ୟା ଚରାଇ ଗଲେ। ଆଉ ଶୁଣ ନାଉରି ମନ କରଣ ଦେଇ, ହରିବଂଶରେ ହେବାଣୀ, ହରିବଂଶରେ ହେବାଣୀ। ଭଲ ଭାବରେ ଦେଖିବୁ, ରାଧା କୋଉଦିନ କୃଷ୍ଣ, କୃଷ୍ଣ କୋଉଦିନ ରାଧା ହେଇଥିଲେ। ଆଉ ହରିବଂଶ ତୁଇ ଭଲସେ ପଢିବୁ, କୃଷ୍ଣ ରାଧା କେବେ ହୋଇଥିଲେ ଗୋ? ରାଧା କୃଷ୍ଣ ହୋଇଲେ। ସେ ଚରାଉଥିଲେ, ଶୁଣ ନାଉରି ଭଲେ।
ଆଜ୍ଞା।
ଆଉ ଗୋଟିଏ ପ୍ରଶ୍ନ।
ଆଜ୍ଞା, କହିବ ସର୍ଟରେ ଆଜ୍ଞା, ଠିକ ସଠିକ ଗୋଟେ ଲାଇନ ଗଲେ ସିନା ଭଲ ଲାଗିବ। ଏ ଯୋଉ ବାଉଳେ ଚାଉଳେ ହେଲେ କଣ ପଟିଏ ଠୁକୁ ଦେଖିବା। ହର ଏକ ଦିନ କୃଷ୍ଣ ରୂପ ନେଇ ଗୋପୀଙ୍କୁ ଲୀଳା କରିଲେ ଲୋ, ଗୋପୀଙ୍କୁ ଲୀଳା କରିଲେ। ଆଉ କୃଷ୍ଣ ଦେଖ ଏକ ହର ରୂପ ନେଇ କାହା ସଙ୍ଗେ ପ୍ରୀତି କଲେ, ଶୁଣ ଗୋପ ଗଇ। ହରିହର କଥା ହେଲା, କୃଷ୍ଣ ଦିନେ ହେଲେ ହର ରୂପ, ଆଉ ହର ହେଲେ ଦିନେ କୃଷ୍ଣ ରୂପ। ଆଜ୍ଞା, କୃଷ୍ଣ ରୂପ ସିନେ ହର ଧରିଦେଲେ ଆଜ୍ଞା, ମାଡ଼ ବହୁତ ଖାଇଲେ, ହେଲେ ଗୋପୀମାନଙ୍କ ସହିତ ପ୍ରୀତି କଲେ। କୃଷ୍ଣ ଯୋଉ ହେଇଗଲେ ଆଜ୍ଞା ହର ରୂପଟି, ସେ କାହା ସହିତ ପ୍ରୀତି କରିଥିଲେ?
ଆଜ୍ଞା, ପ୍ରଶ୍ନଟି ମତେ ଟିକେ ଉଲ୍ଟା ଉଲ୍ଟା ଲାଗୁଛି। ପ୍ରଶ୍ନଟି ମତେ ଉଲ୍ଟା ଉଲ୍ଟା ଲାଗୁଛି। ପ୍ରଶ୍ନ ମତେ ପଚାରୁଛ ନା, କୋଉ ବହିରୁ ପଚାରୁଛ କହିଲ ଦେଖି?
ଦେଖିଦବ, ଏବେ ଶୁଣେଇଦେବି।
ମିଛ ପ୍ରଶ୍ନ କୁହନି, ଉତ୍ତର
ଏବେ ଶୁଣେଇଦେବି, ପାଲ ପୁଅଟା ଥୁଆ ହେଇଛି।
କୃଷ୍ଣ ହର ରୂପ ଧରି, ମିଛ ପ୍ରଶ୍ନ ଜମା କୁହନି, ବଜାଅ।
ନାହିଁ।
ଶୁଣ ବୁଢା ନାଉରୀ, ତୋର ପ୍ରଶ୍ନର ବାରି, ତୋର ପ୍ରଶ୍ନର ବାରି, ଏ ଘାଟ କୂଳରେ ରାଧା ଦବ ଉତାରି। କୃଷ୍ଣ ହର ହୋଇଣ କାହାକୁ ପ୍ରୀତି କଲେ, କାହାକୁ ପ୍ରୀତି କଲେ, ଆଜ ତାର ମରମ ମୁଁ କହିବି ଭଲେ। ଆଉ ହର ନିଜେ ଜାଣ ହରିଶ୍ଚନ୍ଦ୍ର ଦାସ ହୋଇଥିଲେ ମର୍ତ୍ତ୍ୟେ ପୁଣା, ହୋଇଥିଲେ ମର୍ତ୍ତ୍ୟେ ପୁଣା। ସେ ଜୟା ସହିତ ପ୍ରୀତି କରିଥିଲେ, ସେ ଜୟା ସହିତ ପ୍ରୀତି କରିଥିଲେ। ଅନା ନନ୍ଦୀ ଘୁଙ୍ଗୁକି ଜନମ କଲେ ବୁଢା ବୁଢା ନାଉରୀ। ମିଛ ପ୍ରଶ୍ନକୁ ନ କୁହ ବାରିଗା ଏହି ସଭା ମଧ୍ୟରେ।
ଆଜ୍ଞା।
ଆପଣଙ୍କ ସମୟ ହେଲା ଘଣ୍ଟେ 25 ମିନିଟ।
ଆଜ୍ଞା।
ସେମାନଙ୍କୁ ବି ସେଇ ସମୟ ଦବା।
ଆଜ୍ଞା।
ତାପରେ କଳି, ଏକା ବେଳେ କଳି।
ଆଜ୍ଞା, ଆପଣ ଯାହା କହିବେ, ଆଉ କଣ କରିବେ?
ଆସନ୍ତୁ ଆମର ସାଗରସିଂହା ସଖୀମାନେ।